ଆଜି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ବେଗୁନିଆ ୟୁଥକ୍ଲବ ତରଫରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ବିଶିଷ୍ଟ ସମାଜସେବୀ ଶ୍ରୀମତୀ ମୀରା ପରିଡ଼ା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ବେଗୁନିଆ ବୋଲଗଡ଼ ଅଞ୍ଚଳର ଅସହାୟ ଲୋକମାନଙ୍କୁ କମ୍ବଳ ବଣ୍ଟନ କରିବା ସହିତ ସେମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିଥିଲେ ଏବଂ ସେମାନଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ।
ପକେଇଛି ପୁଅ ଝିଅ।
ସୁକାନ୍ତ, ଆଙ୍କ କଥାଟା ଟିକେ ମୋତେ ମନେ
ଘର ଯେ ନାହିଁ ବାସ, ସବୁ ଛିଡ଼ି ମିଡ଼ିକି କରିଛି।
ଆପଣମାନେ ମୋତେ ଆଶୀର୍ବାଦ କରିବେ ନା। ଆଉ ମା କେମିତି ଅଛନ୍ତି? ମଉସା ଭଲ ଅଛନ୍ତି?
ସେ ସ୍ୱତନ୍ତ୍ର ଭାବରେ ଗାଁ ମହିଳା ଓ ବୃଦ୍ଧାମାନଙ୍କର ଭଲମନ୍ଦ ପଚାରି ବୁଝିବା ସହିତ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ବେଗୁନିଆ ଜନକଲ୍ୟାଣ ପ୍ରତିଷ୍ଠାନ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଅକ୍ଷୟ ରଥ, ୟୁଥ୍ କ୍ଲବ ପ୍ରେସିଡେଣ୍ଟ ସୁକାନ୍ତ ପରିଡ଼ା ମହୋଦୟ, ସ୍ୱାଭିମାନ ଅଞ୍ଚଳ ପ୍ରେସିଡେଣ୍ଟ ଶ୍ରୀ ଭିକାରୀ ସାହୁ ମହୋଦୟ ମଧ୍ୟ ଯୋଗ ଦେଇ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହଯୋଗ କରିଥିଲେ।
ପ୍ରଥମେ ଭାରତର ସମସ୍ତ ଜନସାଧାରଣଙ୍କୁ 72ତମ ସ୍ୱତନ୍ତ୍ରତା ଦିବସ ଉପଲକ୍ଷେ ମୁଁ ହାର୍ଦ୍ଦିକ ଅଭିନନ୍ଦନ କରିବି, ଶୁଭେଚ୍ଛା ଜଣାଇବି। ଆଉ ମୁଁ ନିଜକୁ ଗର୍ବିତ ମେହସୁସ କରୁଛି ଏଇଥିଲାଗି କି ଯେଉଁ ସମ୍ବିଧାନ ଲେଖାଯାଇଥିଲା, ଜାତି ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ବୋଲି କୁହାଯାଉଥିଲା, ସେଇ ଭାରତବର୍ଷ ପ୍ରଥମ ଥର ପାଇଁ କିନ୍ନରମାନଙ୍କର ଅଧିକାରକୁ ନେଇକି ଏବଂ ଆଇନ ତିଆରି କରିଛି। ଆଉ ମୁଁ ନିଜେ ଗର୍ବିତ ମେହସୁସ କରୁଛି କି ଏ ଦେଶର ମୁଁ ସିଟିଜେନ୍ ଅଫ୍ ଇଣ୍ଡିଆ। ଗୁଣ୍ଡୁଚି ମୂଷା ଭଳି ଆଜି ବି ନୁହଁ, ଆଗରୁ ବି ସମଗ୍ର ରାଜ୍ୟ କେବଳ ନୁହଁ, ଭାରତବର୍ଷରେ ଯେଉଁ ଜାଗାରେ ଲାଗେ କିଛି କାମ କରିବା ପାଇଁ, ସେଠି ଆମେ କରୁ। ଖୁସିର କଥା, ମୋ ମାଟି, ମୋ ଗାଁ, ଯେଉଁଠି ମୁଁ ଜନ୍ମ ହେଇଛି, ଯେଉଁ ପାଣି ପବନ ମୋତେ ଛୁଇଁ ମଣିଷ ତିଆରି କରିଛି, ସେଇ ମାଟିରେ ମୋର ଗୋଟେ ଭାଇ ସୁକାନ୍ତ, ଯିଏକି ୟୁଥ୍ କ୍ଲବ୍, ଲୋକାବାବୁ, ଏମାନେ ସମସ୍ତେ ମିଶିକି ମୋତେ ବହୁତ ସପୋର୍ଟ କରନ୍ତି। ଏଇମାନଙ୍କ ଲାଗି ହିଁ ଆଙ୍କରି କ୍ଲବ୍ ମାଧ୍ୟମରେ ଆମେ ଆଜି କିଛି ଶୀତବସ୍ତ୍ର ବଣ୍ଟନ କରୁଥିଲୁ ମାଆମାନଙ୍କୁ।
ଖୋର୍ଦ୍ଧା ବେଗୁନିଆରୁ ଦୀପକ ରାଉତଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।